ଆପଣମାନେ ସ୍ୱପ୍ନରେ ଦାନ୍ତ ଦେଖିଛନ୍ତି କି? ତ ଚାଲନ୍ତୁ ଜାଣିବା ଆର ଫଳାଫଳ କ'ଣ। ଯଦି ଆପଣ ସ୍ୱପ୍ନରେ ଦେଖିଛନ୍ତି ଯେ ଆପଣଙ୍କର ଦାନ୍ତ ଭାଙ୍ଗିକି ପଡ଼ିଯାଉଛି, ମାନେ ଦାନ୍ତ କିମ୍ବା କେହି ଦାନ୍ତକୁ ଭାଙ୍ଗି ଦେଉଛି କିମ୍ବା ଦାନ୍ତଟା ଭାଙ୍ଗିକି ପଡ଼ିଯାଉଛି, ତ ଏ ସ୍ୱପ୍ନର ମାନେ ହେଉଛି ଯେ ଆପଣଙ୍କର ଯଦି ଆଜି ପର୍ଯ୍ୟନ୍ତ ଯାହା ବି ଆପଣ ଦୁଃଖ କଷ୍ଟ ଯେତିକି ବି ପାଇଛନ୍ତି, ସେ ସବୁର ମାନେ ସମାପ୍ତି ହେବାକୁ ଯାଉଛି ଆଉ ଆପଣଙ୍କର ଏକ ନୂତନ ଜୀବନର ଆରମ୍ଭ ହେବାକୁ ଯାଉଛି। ଆଉ ତାହା ଆପଣଙ୍କ ପାଇଁ ବହୁତ ଏକ ପଜିଟିଭ୍ ସ୍ୱପ୍ନ, ଆପଣଙ୍କୁ ତାର ପଜିଟିଭ୍ ଫଳ ପ୍ରାପ୍ତି ହେବ। ଆଉ ଯଦି ଆପଣ ସ୍ୱପ୍ନରେ ଦେଖିଛନ୍ତି ଯେ ଦାନ୍ତ ହଲୁଛି, ତ ତାହେଲେ ଆପଣଙ୍କ ଭିତରେ ଆପଣ ଯେଉଁ ନିଜକୁ ଅନ୍ୟମାନଙ୍କ ଅପେକ୍ଷା କମ୍ ଭାବୁଛନ୍ତି ଯେ ମୁଁ ହୁଏତ ଏଟା କରିପାରିବି କି ନାହିଁ, ଯେଉଁ କନଫ୍ୟୁଜ୍ ମାଇଣ୍ଡରେ ଆପଣ ସବୁବେଳେ ରହୁଛନ୍ତି, ତ ଆପଣ ନିଜକୁ ଛୋଟ ମନେ କରିବା ବିଲକୁଲ ଉଚିତ ନୁହେଁ। ଯେକୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ବହୁତ କନଫିଡେନ୍ସ ସହିତ କରିବାକୁ ଯାଆନ୍ତୁ, ଆପଣଙ୍କୁ ନିଶ୍ଚୟ ସେଥିରେ ସଫଳତା ପ୍ରାପ୍ତି ହେବ। ତ ଆପଣଙ୍କୁ କିଭଳି ଲାଗିଲା ଦାନ୍ତ ସ୍ୱପ୍ନର ଫଳାଫଳ? ଯଦି ଭଲ ଲାଗିଥିବ ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।